ଶୃଙ୍ଖଳିତ, ସୁରକ୍ଷିତ ଓ ଅଘଟଣ ଶୂନ୍ୟ ରଥଯାତ୍ରା ଉପରେ ସିଏମଙ୍କ ଫୋକସ୍। ଗତବର୍ଷର ଭୁଲ ଭଟକା ଆଉ ଯେମିତି ରିପିଟ୍ ହେବନି। ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ ରଖି କାମ କର। ଏ ଚିତ୍ର ଗତବର୍ଷ ଗୁଣ୍ଡିଚା ଯାତ୍ରାର। ସିଂହଦ୍ୱାର ସାମ୍ନାରୁ ରାତି ପ୍ରାୟ 7:45 ପର୍ଯ୍ୟନ୍ତ ଘୁଞ୍ଚି ପାରି ନଥିଲା ନନ୍ଦିଘୋଷ। ପାଖାପାଖି ଦେଢ଼ ଘଣ୍ଟା ଧରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅଟକି ରହିଥିଲା ତାଳଧ୍ୱଜ। ଏହାବାଦ ରଥ କଡ଼ନ ଭିତରେ ଏତେ ଲୋକ ରହିଗଲେ ଯେ ରଥ ଟଣାଠୁ ମୋଡ଼ ପର୍ଯ୍ୟନ୍ତ ସବୁଥିରେ ଘଟିଥିଲା ବିଭ୍ରାଟ। ଖାଲି ସେତିକି ନୁହେଁ, ଜୁନ୍ 29 ତାରିଖରେ ଗୁଣ୍ଡିଚା ମନ୍ଦିର ନିକଟ ଶରଧା ବାଲିରେ ଭୋର ସମୟରେ ଦଳାଚକଟା ଘଟି ପ୍ରାଣ ହରାଇଥିଲେ 3 ଜଣ ଭକ୍ତ। ଏଭଳି ଅଘଟଣ ସବୁ ଏଡ଼ାଇବାକୁ ଆଜି ପୁରୀରେ ଅନୁଷ୍ଠିତ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି 10 ସୂତ୍ରୀ ନିର୍ଦ୍ଦେଶ। ତା ଭିତରୁ ପ୍ରମୁଖ ହେଲା ଭକ୍ତଙ୍କ ସୁରକ୍ଷା ଉପରେ ଫୋକସ୍ ସହିତ ରଥ ଇନର କଡ଼ନ ଭିତରକୁ ଅନଧିକୃତ ଲୋକଙ୍କ ପ୍ରବେଶକୁ ସମ୍ପୂର୍ଣ୍ଣ ବାରଣ, ମହିଳା ଯାତ୍ରୀଙ୍କ ସୁରକ୍ଷା ଓ ରିଅଲ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ, ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ଭାବେ ଏଆଇ ଓ ଡ୍ରୋନ୍ ବ୍ୟବହାର, ନୀତିକାନ୍ତି ଠିକ୍ ସମୟରେ କରିବା ଓ ନୀତିକାନ୍ତି ସମ୍ପର୍କରେ ଭକ୍ତଙ୍କୁ ଆଗୁଆ ସୂଚନା ଦେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ପାଣିପାଗ ପୂର୍ବାନୁମାନକୁ ଦେଖି ବର୍ଷା କିମ୍ବା ଗୁଳୁଗୁଳି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୋସିଆଲ ମିଡିଆରେ ଗୁଜବ ସୃଷ୍ଟିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଏଥିପାଇଁ ସୋସିଆଲ ମିଡିଆ ଉପରେ ସାଇବର ଟିମ୍ ଫୋକସ୍ ରଖିବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଗତ ବର୍ଷ ଯେଉଁ ଭୁଲ ହୋଇଥିଲା, ମୁଁ ଆଶା କରୁଛି ଚଳିତ ବର୍ଷ ଏଥିରେ ନିଶ୍ଚିତ ଭାବରେ ସୁଧାର କରାଯିବ। ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଉଛି ଯେ ନିୟମ ଅନୁସାରେ ଯେତେ ଆବଶ୍ୟକୀୟ କଡ଼ନ ପାସ୍ ପ୍ରଦାନ କରିବା କଥା, ତାଠାରୁ ଗୋଟିଏ ବି ଅଧିକ କଡ଼ନ ପାସ୍ ଇସ୍ୟୁ କରିବେ ନାହିଁ। ରଥଯାତ୍ରାକୁ ଯେକୌଣସି ମହିଳା ଏକାକୀ ଆସି ସୁରକ୍ଷିତ ଭାବେ ପୁଣି ଥରେ ନିଜ ବାସସ୍ଥାନକୁ ଫେରିଯିବା ପାଇଁ ବିଶ୍ୱାସ ଜାଗ୍ରତ କରିବା ଆମ ସୁରକ୍ଷା ପରିଚାଳନାର ଏକ ଅଂଶ ମଧ୍ୟ ହେବା ଉଚିତ।
ମୋଟେ 12,000ରୁ ଉର୍ଦ୍ଧ୍ୱ ପୁଲିସ କର୍ମୀ ମୁତୟନ ହେବେ और ସମଗ୍ର ପୁଲିସ ବନ୍ଦୋବସ୍ତକୁ ଏଡିଜି ମଡର୍ଣ୍ଣାଇଜେସନ ଶ୍ରୀ ସୋମେନ୍ଦ୍ର ପ୍ରିୟଦର୍ଶୀ ତଦାରଖ କରିବେ। ସମସ୍ତ ପୁଲିସ ଅଧିକାରୀ और କର୍ମଚାରୀଙ୍କୁ ସର୍ବୋଚ୍ଚ ଶୃଙ୍ଖଳା, ଦାୟିତ୍ୱବୋଧ ଏବଂ ସମ୍ବେଦନଶୀଳତା ସେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 12 ତାରିଖ ମଧ୍ୟରେ ସମସ୍ତ ବାକି କାର୍ଯ୍ୟ ଶେଷ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ମହାପ୍ରଭୁଙ୍କ ସମସ୍ତ ନୀତି ଶୃଙ୍ଖଳିତ ସମୟ ଅନୁସାରେ କରିବା ପାଇଁ ସେବାୟତମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲାପାଳ ଏବଂ ଆମ ସ୍ତରରେ ନିଯୋଗ ଓ ସେବାୟତମାନଙ୍କ ସହ ଏକାଧିକ ସମନ୍ୱୟ ବୈଠକ ମଧ୍ୟ ହୋଇଛି। ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ସମସ୍ତ ଦେବନୀତି ଓ ଯାତ୍ରା ପର୍ବପର୍ବାଣୀ ନିଷ୍ଠା ତଥା ପବିତ୍ରତାର ସହ ସମ୍ପାଦିତ ହେଉ, ଏହା ହିଁ ମହାପ୍ରଭୁଙ୍କ ପାଦପଦ୍ମରେ ଆମର ପ୍ରାର୍ଥନା।
ଶ୍ରୀଗୁଣ୍ଡିଚା ଦିନ ଆମେ ଚେଷ୍ଟା କରୁଛୁ ଯେ କେମିତି ମହାପ୍ରଭୁଙ୍କୁ ଯଥା ସମୟରେ ଆସି ରଥରେ ମହାପ୍ରଭୁ କେମିତି ବସିବେ, ସେଥିପାଇଁ ଆମର ନିଜ ତରଫରୁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ।
ଆଜିର ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।